ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ସୁଖୀ ଦମ୍ପତିର କାହାଣୀ। ପତି ଓ ପତ୍ନୀ ପରସ୍ପରକୁ ବେଶ୍ ଶ୍ରଦ୍ଧା, ସ୍ନେହ, ଆଦର କରୁଥିଲେ। କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ସାମାନ୍ୟତମ ଅଶାନ୍ତି ବା ତିକ୍ତତା ନଥିଲା ଏବଂ ଦାମ୍ପତ୍ୟ ଜୀବନ ସୁଖରେ ବିତୁଥିଲା। ଦିନେ ସେମାନଙ୍କ ବୈବାହିକ ଜୀବନରେ ଝଡ଼ ଆସିଲା। ପତ୍ନୀ ଅଜଣା ରୋଗରେ ପୀଡ଼ିତା ହେଲେ ଏବଂ ନିଜର ସୌନ୍ଦର୍ଯ୍ୟ ଚେହେରା ହରାଇ ଚାଲିଲେ। ତାଙ୍କର ମାନସିକ ଅଶାନ୍ତି ବଢ଼ି ଚାଲିଲା। ତାଙ୍କୁ ନିଜ ବାବଦରେ ଆଉ କିଛି ବି ଭଲ ଲାଗିଲା ନାହିଁ। ବୈବାହିକ ଜୀବନ ପ୍ରଥମ ଥର ପାଇଁ ଦୁହିଁଙ୍କୁ ଅଶାନ୍ତି ବୋଧ ହେଲା। କିଛି ଦିନ ପରେ ଏକ ଦୁର୍ଘଟଣାରେ ପତିଙ୍କ ବି ଦୃଷ୍ଟିଶକ୍ତି ଚାଲିଗଲା। ସେ ସମ୍ପୂର୍ଣ୍ଣ ଭାବେ ପତ୍ନୀଙ୍କ ଉପରେ ନିର୍ଭର କଲେ। ସମୟ ଗଡ଼ି ଚାଲିଲା। କିଛି ବର୍ଷ ପରେ ପତ୍ନୀଙ୍କର ଦେହାନ୍ତ ହେଲା। ବନ୍ଧୁବାନ୍ଧବ ଆସି ସମ୍ପୃକ୍ତ ପତିକୁ ସମବେଦନା ଜଣାଇଲେ। ଜଣେ ସମବୟସ୍କ ବନ୍ଧୁ ଏକାନ୍ତରେ ପଚାରିଲେ, ତୁମେ ଦୃଷ୍ଟିଶକ୍ତି ହରାଇଛ, ତୁମର ଆଶାବାଡ଼ି ଚାଲିଗଲା, ଏବେ ଏକଲା ଚଳିବ କେମିତି? କାହାର ସାହାଯ୍ୟ ନେବ? ପତି ଜଣାଇଲେ, ସେ ଆଦୌ ଦୃଷ୍ଟିଶକ୍ତି ହରାଇ ନାହାନ୍ତି, କେବଳ ପତ୍ନୀକୁ ଆନନ୍ଦିତ ଦେଖିବା ପାଇଁ ଅଭିନୟ କରୁଥିଲେ। ଅଜଣା ବ୍ୟାଧି ରୋଗୀ ପୀଡ଼ିତା ପତ୍ନୀ ନିଜର ପୂର୍ବ ସୌନ୍ଦର୍ଯ୍ୟ ଏତେ ପରିମାଣରେ ହରାଇଥିଲେ ଯେ ତାହା ପତିଙ୍କ ଦୃଷ୍ଟିରେ ପଡ଼ୁଥିଲେ ସେ ଆହୁରି ଦୁଃଖୀ ହେଉଥିଲେ। ଆଉ ତାଙ୍କୁ ଦୁଃଖୀ ନ ଦେଖିବା ଲାଗି କେବଳ ଦୃଷ୍ଟିହୀନର ଅଭିନୟ ମାତ୍ର କରୁଥିଲେ। ଏହା ହିଁ ଥିଲା ଦୁହିଁଙ୍କ ଜୀବନର ଏକତ୍ର ଓ ଖୁସି। ଏହା ଥିଲା ସୁଖୀ ଦମ୍ପତିର କାହାଣୀ।